ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭଲ ଥିବେ। ତ ଫ୍ରେଣ୍ଡ, ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆପଣମାନେ ତ ଦେଖିଥିବେ ମୋର ଆଗରୁ ଭିଡ଼ିଓ, ଯେଉଁ ଭିଡ଼ିଓଟି ବନେଇଥିଲି, ସେଥିରେ ମୁଁ କହିଥିଲି ଯେ ଆପଣମାନେ କାଇନ୍ ମାଷ୍ଟର ଦ୍ୱାରା କେମିତି ଆପଣଙ୍କର ଭିଡ଼ିଓକୁ ଆପଣ କେମିତି ସ୍ଲୋ ମୋସନରେ କନଭର୍ଟ କରିପାରିବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଭିଡ଼ିଓକୁ କେମିତି ଆପଣ ସ୍ପିଡ଼ ମୋସନରେ କରିପାରିବେ, ମାନେ ଆପଣଙ୍କର ଭିଡ଼ିଓଟି ଆପଣଙ୍କର ସ୍ପିଡ଼ରେ ଚାଲିବ, ବହୁତ ସ୍ପିଡ଼ରେ। ତ ଆପଣ ସ୍ପିଡ଼କୁ କଣ୍ଟ୍ରୋଲ କରିପାରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। କାଇନ୍ ମାଷ୍ଟର ଆପ୍ଲିକେସନଟିକୁ ଓପନ୍ କରିନେବେ ଫ୍ରେଣ୍ଡ। ଓପନ୍ କଲା ପରେ ଏମିତି ଇଣ୍ଟରଫେସ୍ ପଳେଇ ଆସିବ। ଏଠି କ'ଣ କରିବେ ନା କ୍ରିଏଟ୍ ନ୍ୟୁରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଭିଡ଼ିଓର ରେଜୁଲେସନକୁ ସିଲେକ୍ଟ କରିନେବେ। ମୁଁ ସିଲେକ୍ଟ କରିଛି 9.16। ତ ଆପଣଙ୍କର ଭିଡ଼ିଓ ମୁତାବକ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ତ ଆପଣ ଯେଉଁ ଭିଡ଼ିଓଟିକୁ ସ୍ପିଡ଼ ମୋସନ୍ କରିବାକୁ ଯାଉଛନ୍ତି, ସେଇ ଭିଡ଼ିଓଟିକୁ ଆପଣ ସିଲେକ୍ଟ କରିନେବେ। ତ ଫ୍ରେଣ୍ଡ, ମୁଁ ୟାକୁ ସିଲେକ୍ଟ କରିନେଲି। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋର ଭିଡ଼ିଓଟି କେତେ ସ୍ଲୋ ମୋସନରେ ଚାଲୁଛି। ତ ୟାକୁ ମୁଁ ସ୍ପିଡ଼ କରିବାକୁ ହେଲେ କ'ଣ କରିବି ନା ଏଇ ଭିଡ଼ିଓ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ସ୍ପିଡ଼ର ଗୋଟିଏ ଅପସନ୍ ଶୋ କରୁଛି, ୟାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆଗକୁ ବଢ଼େଇବାକୁ ପଡ଼ିବ। ମୋର କେତେ ଅଛି ନା 1.5। ତ ୟାକୁ ମୁଁ କେମିତି ବଢ଼େଇବି ନା ଆଗକୁ ଏଇ ଆଡ଼କୁ ବଢ଼େଇବି। ବଢ଼େଇଲା ପରେ 2ରୁ ଅଧିକା ବଢ଼େଇଲେ ମୋର ଭିଡ଼ିଓଟି ଅଟକି ଅଟକି ଚାଲିବ, ଆପଣଙ୍କର ବି ଅଟକି ଅଟକି ଚାଲିବ। ତ ସେଥିପାଇଁ କ'ଣ କରିବେ ନା ତ 2ରୁ ଆକୁ ଆପଣଙ୍କୁ ମାନେ ଅଧିକା ବଢ଼େଇବାକୁ ପଡ଼ିବନି। ତ ଆପଣ କ'ଣ କରିବେ ନା ଆଉ ଗୋଟେ କଥା ମନେ ରଖନ୍ତୁ, ଏଠି ମ୍ୟୁଟ୍ ଅଡ଼ିଓ ଗୋଟେ ଅପସନ୍ ଶୋ କରୁଛି, ୟାକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ରାଇଟ୍ ଅପସନ୍ରେ କ୍ଲିକ୍ କରିବେ। ଏବେ ମୋର ଭିଡ଼ିଓ ଟିକେ ସ୍ପିଡ଼ରେ ଚାଲିବ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଦେଖିଥିବେ ସ୍ମୁଥଲି ମୋର ଭିଡ଼ିଓଟି ଆଗକୁ ବଢ଼ୁଛି, ମାନେ ଭଲ ଚାଲୁଛି। ତ ୟାକୁ ମୁଁ ଯଦି ଆହୁରି ସ୍ପିଡ଼ରେ କରିବି ତ କ'ଣ ହେବ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ମୁଁ 2.5କୁ ପହଞ୍ଚାଉଛି ତ ମୋ ଭିଡ଼ିଓଟି କ'ଣ ହେବ, ଏବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୋର ଅଟକି ଅଟକି ଚାଲୁଛି। ତ ସେଥିପାଇଁ ଆପଣଙ୍କର ଭିଡ଼ିଓକୁ ଦେଖି ଆପଣ ଆଡ଼ଜଷ୍ଟମେଣ୍ଟ କରିଦେବେ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆଉ ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କ'ଣ କହିବି ନା ଆପଣଙ୍କର ଏଇଠୁ ଏତିକି ଭିଡ଼ିଓ ଆପଣଙ୍କର ସ୍ପିଡ଼ ଚାଲିବ ଆଉ ଇଆଡ଼କୁ ଆପଣ ସ୍ଲୋ ଚାଲିବ। ତ ସେମିତି ଆପଣ କଷ୍ଟମାଇଜ୍ କରିପାରିବେ ଆପଣଙ୍କର ଭିଡ଼ିଓକୁ। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ସେଭ୍ କରିବାକୁ ହେଲେ ଏଠି କ୍ଲିକ୍ କରିବେ ତୀର ଚିହ୍ନରେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ସାଇଜ୍କୁ ବଢ଼ାଇ ଦେବେ ଫ୍ରେଣ୍ଡ। ତ 720 ଦେବେ ଆଉ ଏଠି 30 ଦେବେ। 30 ଦେଲା ପରେ ଏଠି ସେଭ୍ ଏଜ୍ ଭିଡ଼ିଓରେ କ୍ଲିକ୍ କରିଦେବେ। କିଛି ସମୟ ମଧ୍ୟରେ ଆପଣଙ୍କର ଭିଡ଼ିଓଟି ସେଭ୍ ହେଇଯିବ ଫ୍ରେଣ୍ଡ। ତ ଏମିତି ଭାବରେ ଆପଣଙ୍କର ସେଭ୍ ହେଇଯିବ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ତ ଏମିତି ଟେକ୍ନିକାଲ୍ ରିଲେଟେଡ଼୍ ଆଉ ଷ୍ଟଡି ରିଲେଟେଡ଼୍ ଆଉ ଆମର କାଇନ୍ ମାଷ୍ଟର ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ। ତ ରହୁଛି, ଜୟ ଜଗନ୍ନାଥ।